ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲରେ ବହୁତ ଗୁଡ଼ାଏ ଡାଟା ରଖିଛନ୍ତି, ଫଟୋ, ଭିଡ଼ିଓ, ଯେକୌଣସି ଡକୁମେଣ୍ଟ ରଖିଛନ୍ତି। ଫ୍ରେଣ୍ଡସ୍, ହଠାତ୍ ଆପଣଙ୍କ ମୋବାଇଲ କେଉଁଠି ଗଳି ପଡ଼ିଲା କିମ୍ବା କିଏ ଚୋରି କରି ନେଇଗଲା, ତ ଆପଣ ସେହି ମୋବାଇଲରେ ଫଟୋ, ଭିଡ଼ିଓ, ଡକୁମେଣ୍ଟ ଡିଲିଟ୍ କେମିତି କରିବେ, ମାନେ ମୋବାଇଲକୁ ପୁରା ରିସେଟ୍ କେମିତି ମାରିବେ? ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲରେ ଗୁଡ଼ାଏ ଡାଟା ରଖିଛନ୍ତି, ଫଟୋ, ଭିଡ଼ିଓ, ଯେକୌଣସି ଡକୁମେଣ୍ଟ ରଖିଛନ୍ତି। ସେହି ମୋବାଇଲ କେଉଁଠି ହଜିଗଲେ ଆପଣ ସେହି ମୋବାଇଲକୁ ରିସେଟ୍ କେମିତି କରିବେ, ମାନେ ସେହି ଫଟୋ, ଭିଡ଼ିଓ, ଡାଟାକୁ ଡିଲିଟ୍ କେମିତି କରିବେ? ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ପ୍ଲେ ଷ୍ଟୋରରୁ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିଲା ପରେ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ଲିକେସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓପେନ୍ କରିଲା ପରେ ଆପଣ ଏଇଠି କ'ଣ କରିବେ? ନିଜର ଜିମେଲ୍ ID add କରିବେ। ମୁଁ ମୋର ଜିମେଲ୍ ID add କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜିମେଲ୍ ID add କରିନେଲା ପରେ ଆପଣ ଏଇଠି କ'ଣ କରିବେ ଫ୍ରେଣ୍ଡସ୍? ନିଜର ଜିମେଲ୍ ID password ଦେଇଦେବେ। ଦେଖନ୍ତୁ, ମୁଁ ମୋର ଜିମେଲ୍ ID open କରି ନେଉଛି। ଜିମେଲ୍ ID open କରିନେଲା ପରେ ଦେଖନ୍ତୁ, ଏଇଠି ପାସୱାର୍ଡ଼ ମାଗିଛି। ଆପଣ କ'ଣ କରିବେ? ନିଜ ଜିମେଲ୍ ଆକାଉଣ୍ଟ ବା ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଏଇଠି ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ ସାଇନ୍ ଇନ୍ ଦେଇଛି। ଦେଖନ୍ତୁ, ସାଇନ୍ ଇନ୍ ଦେଇଛି, ଆପଣ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କରିନେଲା ପରେ ଏଇଠି ଆକ୍ସେପ୍ଟ ଦେଇଛି, ଆକ୍ସେପ୍ଟ କରିନେବେ। ଦେଖନ୍ତୁ, ମୋ ମୋବାଇଲ ଡିଭାଇସ୍ ଏଇଠି ଶୋ କରିନେଇଛି। ଆପଣ କ'ଣ କରିବେ? ନିଜ ଡିଭାଇସ୍କୁ ଓପେନ୍ କରିବେ। ଦେଖନ୍ତୁ, ଏଇଟା ମୋର ରିଏଲମି C33 model. ନିଜ ଡିଭାଇସ୍କୁ ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ନିଜର ଭିଲେଜ୍ ବା ଗାଁ ବି ଶୋ କରିନେଇଛି। ଦେଖନ୍ତୁ, ମୁଁ ପୁରା ଜୁମ୍ କରି ଦେଖାଇ ଦେଉଛି। ନିଜ ଭିଲେଜ୍ ବି, ମାନେ ନିଜ ଗାଁ ବି ଏଇଠି ଶୋ କରିନେଇଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣ ଏଇଠି କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍, ସେଟିଂ ଅପସନ୍ ଦେଇଛି। ଆପଣ ଏହି ସେଟିଂ ଅପସନ୍କୁ ଓପେନ୍ କରିବେ। ସେଟିଂ ଅପସନ୍କୁ ଓପେନ୍ କରିଲା ପରେ ଦେଖନ୍ତୁ, ଲାଷ୍ଟରେ ଗୋଟେ ଅପସନ୍ ଦେଇଛି, ଫ୍ୟାକ୍ଟ୍ରି ରିସେଟ୍ ରିଏଲମି C33। ଆପଣ ଏଇଠି କ'ଣ କରିବେ ଫ୍ରେଣ୍ଡସ୍? ଏଇ ଫ୍ୟାକ୍ଟ୍ରି ରିସେଟ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଦେଖନ୍ତୁ, ରିସେଟ୍ ଦେଇଛି। ରିସେଟ୍ ଅପସନ୍କୁ ଓପେନ୍ କରିବେ। ରିସେଟ୍ ଅପସନ୍କୁ ଓପେନ୍ କରିଲା ପରେ ଦେଖନ୍ତୁ, ଏଇଠି ବି ପୁଣି ଥରେ ରିସେଟ୍ ଦେଇଛି। ଆପଣ ରିସେଟ୍ ଓପେନ୍ କରି ରିସେଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଡିଭାଇସ୍ ହଜିଯାଇଥିବା ମୋବାଇଲକୁ ରିସେଟ୍ କରିନେଇଛି। ଆପଣ ବି ଏହି ପ୍ରୋସେସ୍ରେ ନିଜ ହଜିଯାଇଥିବା ମୋବାଇଲକୁ ରିସେଟ୍ କରିପାରିବେ ଏବଂ ନିଜର ପର୍ସନାଲ୍ ଫଟୋ, ଭିଡ଼ିଓ, ଡାଟାକୁ ଡିଲିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ। ଜୟ ଜଗନ୍ନାଥ।